ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଦେଖନ୍ତୁ, ଏଇଭଳି ଦୁଃଖଦ ଘଟଣାଟି ଘଟିଛି ଆମ ରାଜଧାନୀ ଏରିଆରେ, ଅର୍ଥାତ୍ ଖୋଦ୍ ଭୁବନେଶ୍ୱରଠାରେ, ବୁଝିପାରୁଛନ୍ତି ନା ନାହିଁ? ତ ଏଇ ଘଟଣା ପାଇଁ ଚାରିଜଣ ପୁରୁଷ, ଅର୍ଥାତ୍ ଚାରିଜଣ ପୁଅକୁ କ'ଣ ପୋଲିସ ଗିରଫ କରିଦେଇଛି, ଯାହା ବହୁତ ଭଲ କଥା। କିନ୍ତୁ ଆମେ ଯଦି ଏଇ କେସ୍କୁ ଭଲରେ ଅନୁଧ୍ୟାନ କରିବା, ତେବେ ଜାଣିବା କି ଏଇ କେସ୍ରେ କେବଳ ଯେ ଚାରିଜଣ ଦାୟୀ ନୁହଁ, ସେଇ କେସ୍ରେ କ'ଣ ଏଇ ଝିଅ ମଧ୍ୟ ଦାୟୀ, ଅର୍ଥାତ୍ ସେ ଝିଅର ମଧ୍ୟ ଭୁଲ ରହୁଛି। ଆପଣ କହିବେ କେମିତି? ଦେଖନ୍ତୁ, ଏଇ ଚାରିଜଣ ଟୋକା ମଧ୍ୟରୁ ଗୋଟେ ଟୋକା ସେ ଝିଅକୁ ନିଜ ପ୍ରେମ ଜାଲରେ ଫସେଇଥିଲା। ତା ସହ ସେଇ ନାବାଳିକା ଝିଅ ସେ ଟୋକା ସହିତ କ'ଣ ସବୁଆଡ଼େ ଯାଏ, ଯୁଆଡ଼େ ଯାଉଥିବ, ଏମିତି ପାର୍କ ହଉ, ବିଭିନ୍ନ ହୋଟେଲ ହଉ, ବିଭିନ୍ନ ଜାଗା, ବୁଝିପାରୁଛ ନା ନାହିଁ? ଏବଂ ଦେଖନ୍ତୁ, ସେଇ ଟୋକା ସହିତ ସେଇ ନାବାଳିକା ଝିଅ କ'ଣ ପାଇଁ ଯାଏ? ବିଭିନ୍ନ ଶାରୀରିକ ସମ୍ପର୍କ ରଖିବା ପାଇଁ, ବୁଝିପାରୁଛନ୍ତି ଆପଣ? ମୁଁ ଏ ବିଷୟରେ କହିବାକୁ ଅଧିକ ଭଲ ଲାଗେନି, ବୁଝିପାରୁଛନ୍ତି ନା ନାହିଁ? ତ ଦେଖନ୍ତୁ, ତ ସେଇ ସୁଯୋଗ ନେଇ, ଅର୍ଥାତ୍ ସେଇ ଘଟଣାର ସୁଯୋଗ ନେଇ ସେଇ ଟୋକାଟି କ'ଣ ସେଇ ଝିଅକୁ ଖାଦ୍ୟରେ ପାନୀୟରେ କ'ଣ ନିଶା ଦେଇକି ତାକୁ ଓୟୋ ରୁମ୍ ନେଇକି ତାର ଯେଉଁ ତିନି ଚାରି ଜଣ ଟୋକା ସହିତ ଯେଉଁ ସବୁ ଅମାନବୀୟ କାର୍ଯ୍ୟ କଲା, ଆପଣ ଜାଣିଥିବେ, ମୁଁ ଏଥିରେ କହିବାକୁ ଭଲ ଲାଗୁନି। ଦେଖନ୍ତୁ, ସେଇ ଝିଅ ସେ ଟୋକା ସହିତ ବୁଲୁଥିଲା ବୋଲି, ଏଇଭଳି କାମରେ ପାପ କର୍ମରେ କ'ଣ ଇନଭଲ୍ଭ ଥିଲା ବୋଲି ସିନା ସେଇ ଝିଅ ସହିତ ଆଜି ଏଇଭଳି ଘଟଣା ଘଟିଛି, ବୁଝିପାରୁଛ ନା ନାହିଁ? ଥରେ ଭାବନ୍ତୁ, କ'ଣ ଆମ ରାଧା, ଦୁର୍ଗା ମା, ପାର୍ବତୀ ମା, ଲକ୍ଷ୍ମୀ ମା କ'ଣ ଏଇଭଳି କାମ କରୁଥିଲେ? ପାର୍କରେ ବୁଲୁଥିଲେ, ପୁଅ ସହିତ, ବୟଫ୍ରେଣ୍ଡ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ? ଥରେ ଭାବନ୍ତୁ, ଇଏ ହେଉଛି ଆମ ଜଗନ୍ନାଥ ସଂସ୍କୃତି, ଓଡ଼ିଆ ସଂସ୍କୃତି। ଆମେ ଯଦି ଜଗନ୍ନାଥ ସଂସ୍କୃତିକୁ, ଓଡ଼ିଆ ସଂସ୍କୃତି ଭୁଲି ଯାଇକି ଏଇଭଳି ପରପୁରୁଷ ସହ କିଛି ସମୟ ଶାରୀରିକ ସୁଖ ପାଇଁ ଏଇଭଳି କାମ କରିବା, ତେବେ ଅବସ୍ଥା ଆମର ଖରାପ ହେବ ନା କାହାର ଖରାପ ହେବ, ବୁଝିପାରୁଛ ନା ନାହିଁ? ଦେଖନ୍ତୁ, ମୁଁ ସମସ୍ତ ବାପା ମା ଏବଂ ଭାଇମାନଙ୍କୁ ଏହା କହିବାକୁ ଚାହେଁ କି ଆପଣଙ୍କ ଘରେ ବି ଭଉଣୀ ଥିବ, ଆପଣଙ୍କ ଘରେ ବି ଝିଅ ଥିବ, ମୋର ବି ଭଉଣୀ ଅଛି। ତ ଦେଖନ୍ତୁ, ଆମେ ସମସ୍ତେ ଜାଣିବା ଦରକାର କି ଆମେ ଯେଉଁ ଝିଅକୁ ବାହାରେ ପାଠ ପଢ଼ିବାକୁ ଛାଡ଼ୁଛୁ କି ବୁଲିବାକୁ ଛାଡ଼ୁଛୁ, ସେ ଝିଅ ସେ ଚରିତ୍ରକୁ ଆମେ ଠିକ୍ ଭାବେ ସଜାଡ଼ିବା ଦରକାର, ବୁଝିପାରୁଛ ନା ନାହିଁ? ଆଉ ସେଇ ଝିଅକୁ ଯଦି ଆମେ ଠିକ୍ରେ ଗାଇଡ଼ ନ କରିବା, ତେବେ ଆପଣଙ୍କର ଏବଂ ମୋର ଅବସ୍ଥା କାହା ଭଳି ହେବ? ଏଇ ନିରୀହ ନାବାଳିକା ଝିଅର ମା ଭଳି। ସେ ନାବାଳିକା ଝିଅର ମା କହୁଛି କି ମୋ ପରିବାର ଚରିତ୍ର ପଳେଇଲା, ମୋ ପରିବାର ଛାରଖାର ହେଇଗଲା। କାହିଁ କହୁଛି? ସେ ମା ଯଦି ଆଗରୁ ସେଇ ଝିଅକୁ ଠିକ୍ ଭାବେ ଗାଇଡ଼ କରିଥାନ୍ତା ଏବଂ ସେ ଝିଅକୁ ଭଲରେ ପଚାରିଥାନ୍ତା କି ତୁ ମା କୁଆଡ଼େ ଯାଉଛୁ, ଭଲରେ କହ, ଯେଉଁ ଯଦି କାର୍ଯ୍ୟ ତଦାରଖ କରିଥାନ୍ତା ସେଇ ମା, ତାହେଲେ ଆଜି ସେଇଭଳି ଅମାନବୀୟ ଘଟଣା ସେଇ ନିରୀହ ନାବାଳିକା ଝିଅ ସହିତ ଆଦୌ ହୋଇନଥାନ୍ତା, ବୁଝିପାରୁଛନ୍ତି ନା ନାହିଁ? ତ ଦେଖନ୍ତୁ, ମୁଁ ଏଇଠି ଟପିକ୍କୁ ଶେଷ କରୁଛି। ଟପିକ୍ ଉପରେ ଆପଣ କ'ଣ ମତାମତ ଆମ କମେଣ୍ଟ ନିଶ୍ଚୟ ଜାଣିବେ। ସମସ୍ତଙ୍କୁ ମୋର ନମସ୍କାର।